ରାଉରକେଲା ଆଇନ ମହାବିଦ୍ୟାଳୟର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ରାଉରକେଲା ଆଇନ ମହାବିଦ୍ୟାଳୟରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ଡାକ୍ତର ରାଧାନାଥ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋଟାପଣ ଓ ଏଥିରୁ ମୁକ୍ତ ତଥା ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ଅଧ୍ୟାପିକା ଡକ୍ଟର ସମ୍ପାଦିକା ମହାନ୍ତି ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ମଣିଷ ଅତ୍ୟଧିକ ମୋଟା ହେଲେ ତାର ପାରିପାର୍ଶ୍ୱିକ ସ୍ଥିତି ଓ ଏଥିରୁ କିପରି ମୁକ୍ତି ସେ ସମ୍ପର୍କରେ ମତ ରଖି କହିଲେ, ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ସାଧାରଣତଃ ମଧୁମେହ, କ୍ୟାନ୍ସର, ଗାଲଷ୍ଟୋନ୍, ଆଣ୍ଠୁଗଣ୍ଠି ଦରଜ ଭଳି ରୋଗ ଦେଖାଯାଇଥାଏ। ଏଥିରୁ ନିରାକରଣ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା, ଜଙ୍କଫୁଡ଼ରୁ ଦୂରେଇ ରହିବା, ନିଜର ମୋଟାପଣର ମୁକ୍ତି ପାଇଁ ଦୈନନ୍ଦିନ ବ୍ୟାୟାମ, କିଛି ଶାରୀରିକ କାର୍ଯ୍ୟ, ଖାଦ୍ୟପେୟର ସନ୍ତୁଳନ, ମାଦକ ଦ୍ରବ୍ୟ ବର୍ଜନ ପାଇଁ ସେ ଆହ୍ୱାନ ଦେଇଥିଲେ। ଏହା ସହ ଆଖିକୁ ଦେଖାଯାଉଥିବା ଓ ନ ଦେଖାଯାଉଥିବା ମୋଟାପଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହା ସହ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଅଧ୍ୟକ୍ଷ ଡକ୍ଟର ବେହେରା ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଆଲୁମିନି ଆସୋସିଏସନର ସଭାପତି ଡକ୍ଟର ସୁମନ ଦତ୍ତ ଓ ଶେଷରେ ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତ ଆଲୋଚନାର ଉପାଦେୟତା ସମ୍ପର୍କରେ ଆଲୋଚନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଜ୍ଞା ପରମିତା ପଣ୍ଡା, ଡକ୍ଟର ଦିବେନ୍ଦୁ କୁମାର ପଣ୍ଡା, ତନ୍ମୟ ରାଜ ପାଢ଼ୀ, ମନୋରଞ୍ଜନ ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, ସୁଜାତା ନାୟକ, ଅକ୍ଷୟ ଦାସ, ଅମିତ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Alcohol is surely responsible for obesity, and school children are also taking drugs, alcohol, and so at the age of 14, 15, 19, they have become obese, all of them become obese. And ethnicity matters, different ethnic groups are either obese or not obese. The description of Indian situation in different states, Odisha is ranked as 27 in order of obesity. That means less. Odisha is ranked at Karnataka and even Andaman and Nicobar obesity is the highest.
Sir, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର ରାଧାନାଥ ଶତପଥୀ, ଆଇଜିଏଚ୍ରୁ ମୁଁ 2007 ମସିହାରେ ରିଟାୟାର କରିଥିଲି। ମୁଁ ଜଣେ ଶିଶୁ ରୋଗ ବିଶେଷଜ୍ଞ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଲ କଲେଜରେ ଥିଲା, ଏଥିରେ ନୂଆ ନୂଆ ପ୍ରକାରର ଯେଉଁ ରୋଗ ସମାଜରେ ହେଉଛି, ସେ ବିଷୟରେ ଆମେ କିଛି କହିଥିଲେ ଆଉ ଅନ୍ୟ ପ୍ରଶ୍ନ ଉତ୍ତର ମଧ୍ୟ କିଛି ହେଇଥିଲା। ତାପରେ ବର୍ତ୍ତମାନ ଓବେସିଟି ଉପରେ ଆମେ ବେଶୀ ଧ୍ୟାନ ଦେଲୁ। ସମାଜରେ ଓବେସିଟି କେମିତି ବେଶୀ ହେଉଛି, ତା'ର କାରଣ କ'ଣ, ତା'ର ପ୍ରତିକାର କେମିତି କରାଯିବ, ସେ ବିଷୟରେ ଆମେ ସବୁ ପିଲାମାନଙ୍କ ସହିତ ଏବଂ ଫ୍ୟାକଲ୍ଟି ମେମ୍ବରମାନଙ୍କ ସହିତ ଏ ବିଷୟରେ ଆମେ କଥାବାର୍ତ୍ତା ହେଇଥିଲୁ। ଆଉ ୟା ଦ୍ୱାରା ମଧ୍ୟ ମୋତେ ବି ଭଲ ଲାଗିଲା ଯେ କିଛିଟା ବୋଧେ ହେଲ୍ଥ ଏଜୁକେସନ୍ ଟାଇପ୍ର ନଲେଜ୍ ବି ସେମାନେ ପାଇଲେ ଆଉ ଆମେ ବି ତାଙ୍କ ସହିତ ଏଇ ସମୟ କଟେଇବା ଦ୍ୱାରା ଆମକୁ ବି ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।